ଇରାନ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇକି ଆସିଛି ବଡ଼ ଖବର। ଉଭୟ ଯୁଦ୍ଧ ବନ୍ଦ ପାଇଁ ଆଗ୍ରହ ଦେଖାଇଥିବା ବେଳେ ଆସନ୍ତାକାଲି ଦୋହାରେ ବସିବ ବଡ଼ ବୈଠକ। ପଶ୍ଚିମ ଏସିଆରେ ଯୁଦ୍ଧର କଳାବାଦଲ ଘୋଟି ରହିଥିବା ବେଳେ ଏହି ଆଶ୍ୱସ୍ତିକର ଖବର ଆସିଛି। ଆମେରିକା ଏବଂ ଇରାନ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ସହମତି ଏପରି ଏକ ସମୟରେ ହୋଇଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ବିଶ୍ୱ ଏକ ବଡ଼ ସାମରିକ ସଂଘର୍ଷର ସମ୍ଭାବନାକୁ ନେଇକି ଚିନ୍ତିତ ରହିଛି। ତେବେ ଆକ୍ରମଣ ବନ୍ଦ କରିବାକୁ ସହମତି ପ୍ରକାଶ ପାଇବା ପରେ ଟଳିଯାଇଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ବରିଷ୍ଠ ଆମେରିକୀୟ ଅଧିକାରୀ ଉଭୟ ପକ୍ଷ ବର୍ତ୍ତମାନ ପାଇଁ ସାମରିକ ଆକ୍ରମଣ ତଥା ଆକ୍ରମଣାତ୍ମକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଉତ୍ତେଜନା ହ୍ରାସ ପାଇଁ ପରବର୍ତ୍ତୀ ପ୍ରମୁଖ ପଦକ୍ଷେପ କତାରର ରାଜଧାନୀ ଦୋହାରେ ନିଆଯିବ। ମଙ୍ଗଳବାର ଉଭୟ ପକ୍ଷର ପ୍ରତିନିଧି ମଣ୍ଡଳ ହରମୁଜ ପ୍ରଣାଳୀ ଉପରେ ଚାଲିଥିବା ବିବାଦର ସ୍ଥାୟୀ ସମାଧାନ ବାହାର କରିବା ପାଇଁ ସାକ୍ଷାତ କରିବେ। ହରମୁଜ ପ୍ରଣାଳୀକୁ ବିଶ୍ୱ ତୈଳ ଯୋଗାଣ ପାଇଁ ଜୀବନରେଖା ଭାବରେ ବିବେଚନା କରାଯାଉଥିବା ବେଳେ ଏହାର ନିୟନ୍ତ୍ରଣକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଜାରି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପ୍ରତି ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ଏହାପରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଉଭୟ ପକ୍ଷ ପୁଣି ଥରେ ପରସ୍ପରର ଘାଟି ଉପରେ ଆକ୍ରମଣ କରିଥିଲେ। ଫଳରେ ଏହି ଚୁକ୍ତି ଉଲ୍ଲଂଘନର ହେବା ଆଶଙ୍କା ସୃଷ୍ଟି ହୋଇଥିଲା। ଆମେରିକାର ଆକ୍ରମଣ ପରେ ଇରାନର ଅର୍ଦ୍ଧସାମରିକ ବାହିନୀ Islamic Revolutionary Guard Corps Bahrain ଏବଂ କୁଏତରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ଇରାନ ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିଥିଲା। ଏହା ସହିତ ଆମେରିକା ସହିତ ଆଲୋଚନା ବନ୍ଦ କରିବାକୁ ଧମକ ମଧ୍ୟ ଦେଇଥିଲା। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଥିଲା। ଇରାନ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇକି ଆସିଛି ବଡ଼ ଖବର। ଉଭୟ ଯୁଦ୍ଧ ବନ୍ଦ ପାଇଁ ଆଗ୍ରହ ଦେଖାଇଥିବା ବେଳେ ଆସନ୍ତାକାଲି ଦୋହାରେ ବସିବ ବଡ଼ ବୈଠକ। ପଶ୍ଚିମ ଏସିଆରେ ଯୁଦ୍ଧର କଳାବାଦଲ ଘୋଟି ରହିଥିବା ବେଳେ ଏହି ଆଶ୍ୱସ୍ତିକର ଖବର ଆସିଛି। ଆମେରିକା ଏବଂ ଇରାନ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ସହମତି ଏପରି ଏକ ସମୟରେ ହୋଇଛି, ଯେତେବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ବିଶ୍ୱ ଏକ ବଡ଼ ସାମରିକ ସଂଘର୍ଷର ସମ୍ଭାବନାକୁ ନେଇକି ଚିନ୍ତିତ ରହିଛି। ତେବେ ଆକ୍ରମଣ ବନ୍ଦ କରିବାକୁ ସହମତି ପ୍ରକାଶ ପାଇବା ପରେ ଟଳିଯାଇଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ବରିଷ୍ଠ ଆମେରିକୀୟ ଅଧିକାରୀ ଉଭୟ ପକ୍ଷ ବର୍ତ୍ତମାନ ପାଇଁ ସାମରିକ ଆକ୍ରମଣ ତଥା ଆକ୍ରମଣାତ୍ମକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଉତ୍ତେଜନା ହ୍ରାସ ପାଇଁ ପରବର୍ତ୍ତୀ ପ୍ରମୁଖ ପଦକ୍ଷେପ କତାରର ରାଜଧାନୀ ଦୋହାରେ ନିଆଯିବ। ମଙ୍ଗଳବାର ଉଭୟ ପକ୍ଷର ପ୍ରତିନିଧି ମଣ୍ଡଳ ହରମୁଜ ପ୍ରଣାଳୀ ଉପରେ ଚାଲିଥିବା ବିବାଦର ସ୍ଥାୟୀ ସମାଧାନ ବାହାର କରିବା ପାଇଁ ସାକ୍ଷାତ କରିବେ। ହରମୁଜ ପ୍ରଣାଳୀକୁ ବିଶ୍ୱ ତୈଳ ଯୋଗାଣ ପାଇଁ ଜୀବନରେଖା ଭାବରେ ବିବେଚନା କରାଯାଉଥିବା ବେଳେ ଏହାର ନିୟନ୍ତ୍ରଣକୁ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଜାରି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ସମ୍ପ୍ରତି ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା, କିନ୍ତୁ ଏହାପରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ଉଭୟ ପକ୍ଷ ପୁଣି ଥରେ ପରସ୍ପରର ଘାଟି ଉପରେ ଆକ୍ରମଣ କରିଥିଲେ। ଫଳରେ ଏହି ଚୁକ୍ତି ଉଲ୍ଲଂଘନର ହେବା ଆଶଙ୍କା ସୃଷ୍ଟି ହୋଇଥିଲା। ଆମେରିକାର ଆକ୍ରମଣ ପରେ ଇରାନର ଅର୍ଦ୍ଧସାମରିକ ବାହିନୀ Islamic Revolutionary Guard Corps Bahrain ଏବଂ କୁଏତରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ଇରାନ ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିଥିଲା। ଏହା ସହିତ ଆମେରିକା ସହିତ ଆଲୋଚନା ବନ୍ଦ କରିବାକୁ ଧମକ ମଧ୍ୟ ଦେଇଥିଲା। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଥିଲା।